ହାଏ, ହ୍ୟାଲୋ, ନମସ୍କାର। ମୁଁ ତାରେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ଜଣା କିଛି ଅଜଣାରେ। ଆଜିର ଭିଡ଼ିଓରେ ମୁଁ ପେଟିଏମ୍ ଲୋନ୍ ବିଷୟରେ ଆପଣମାନଙ୍କୁ ଜଣାଇବି। ଏହି ପେଟିଏମ୍ ଲୋନ୍ କେମିତି ଭାବରେ ଆପଣମାନଙ୍କୁ ମିଳିପାରିବ, ଏଥିପାଇଁ ଏହାର ଏଲିଜିବିଲିଟି କ'ଣ ଅଛି, ଡକୁମେଣ୍ଟ କ'ଣ ଦରକାର, ଏହାର ରେଟ୍ ଅଫ୍ ଇଣ୍ଟରେଷ୍ଟ କ'ଣ ଅଛି ଓ ଏହାକୁ କେମିତି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ନିଶ୍ଚିତ କରିବେ। ପୂର୍ବ ଭିଡ଼ିଓରେ ମୁଁ SBI loan ବିଷୟରେ ଆପଣମାନଙ୍କୁ ଜଣାଇଥିଲି। ଆଶା କରୁଛି ସେ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ, ବହୁତ ଇନଫର୍ମେଟିଭ୍ ଥିଲା। ଯଦି ଆପଣମାନଙ୍କ ମଧ୍ୟରୁ କିଏ ମିସ୍ କରିଛନ୍ତି, ତେବେ ମୁଁ ଏହି ଭିଡ଼ିଓର ଶେଷରେ ତାହାର ଲିଙ୍କ ଦେଇଦେବି ଏବଂ ଡେସ୍କ୍ରିପସନରେ ମଧ୍ୟ ଆପଣଙ୍କୁ ମିଳିପାରିବ। ସେଠାରେ ଯାଇ ଆପଣମାନେ ସେ ଭିଡ଼ିଓଟିକୁ ଦେଖିପାରିବେ। ଏହି ପେଟିଏମ୍ ଲୋନ୍ର ଷ୍ଟେପ୍ ବାଇ ଷ୍ଟେପ୍ କିପରି ଭାବରେ ଆପଣମାନେ ଆପ୍ଲାଏ କରିବେ, ତାହା ମୁଁ ଆପଣଙ୍କୁ ମୋବାଇଲ ସ୍କ୍ରିନରେ ମଧ୍ୟ ଦେଖେଇବି। ତେବେ ଆସନ୍ତୁ ଯିବା ମୋବାଇଲ ସ୍କ୍ରିନ୍ ଉପରେ।
ଦେଖନ୍ତୁ, ଏବେ ଆମେ ମୋବାଇଲ ସ୍କ୍ରିନ୍ ଉପରକୁ ଆସିଯାଇଛେ। ପେଟିଏମ୍ର ଏଇ ୱିଣ୍ଡୋଜ୍ ଆପଣ ସାମ୍ନାକୁ ଆସିବ। ଯେମିତି ପ୍ରଥମ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇଥିଲି, ଏଇ ଭିଡ଼ିଓରେ ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟି ଗୋଟି କରି ଜଣାଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ମୁଁ ପ୍ରଥମେ କହିଛି ଏ ଭିଡ଼ିଓରେ ଯେ କେଉଁ ଲୋକମାନଙ୍କୁ ଏହି ପେଟିଏମ୍ ଲୋନ୍ ମିଳିପାରିବ। ସେଥିପାଇଁ ଆପଣଙ୍କର ପେଟିଏମ୍ ଆକାଉଣ୍ଟ ଥିବା ଦରକାର ଓ ପେଟିଏମ୍ ଆପ୍ ଥିବା ଦରକାର। ପେଟିଏମ୍ ଆପ୍ ଯାଇ ଆପଣ ଯଦି ଏଇ ପର୍ସନାଲ୍ ଲୋନ୍ ବାଲା ବଟନ୍ ଆପଣଙ୍କର ପେଟିଏମ୍ରେ ଦେଖାଯାଉ ନାହିଁ, ତେବେ ପେଟିଏମ୍କୁ ଅପଡ଼େଟ୍ କରିଦିଅନ୍ତୁ। ଫଳରେ ଏହି ବଟନ୍ ଆପଣଙ୍କର ଆସିଯିବ। ମୁଁ ପ୍ରଥମରୁ କହିଥିଲି, ଏଥିପାଇଁ ବିଶେଷ କିଛି ଡକୁମେଣ୍ଟସ୍ ଦରକାର ନାହିଁ। କେବଳ ପ୍ୟାନ୍ କାର୍ଡ଼ ଆପଣ ଏଣ୍ଟ୍ରି କଲେ ଏଇ ଲୋନ୍ରେ ଗୋଟେ ଫର୍ମ ଭରିବାକୁ ଅଛି। ସେଥିରେ ଆପଣ ଆପଣଙ୍କର ପ୍ୟାନ୍ କାର୍ଡ଼ ଭରିଲେ ସେ ଆପଣଙ୍କୁ ଜଣାଇଦେବ ଯେ ଆପଣଙ୍କୁ କେତେ ଟଙ୍କା ଲୋନ୍ ମିଳିବ। ଏଇ ଲୋନ୍ର ଅବଧି ଗୋଟେ ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଅଛି। ଆପଣ ଚାହିଁଲେ ଆପଣଙ୍କୁ ଯେଉଁ ଅନୁସାରେ ଯେତିକି ବର୍ଷ ପାଇଁ ପଇସା ଦରକାର, ଲୋନ୍ ଦରକାର, ସେଇ ଅନୁସାରେ ଆପଣ ସିଲେକ୍ଟ କରିପାରିବେ ଏବଂ ଏହାର ରେଟ୍ ଅଫ୍ ଇଣ୍ଟରେଷ୍ଟ 10.5% ଅଛି। ଏଥିପାଇଁ ଆପଣଙ୍କୁ ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କର ଫୋନ୍ ଲିଙ୍କ ଅଛି, ତେବେ ଏଇ ବଟନ୍କୁ ୟେସ୍ କରିଦିଅନ୍ତୁ, ନଚେତ୍ ଆପଣ ଆପଣଙ୍କ ଫୋନ୍ ସହିତ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ। ଏଇ ଫର୍ମ ଭରିବା ପାଇଁ ଆପଣ ଯେତେବେଳେ ପର୍ସନାଲ୍ ଲୋନ୍ ବାଲା ବଟନ୍କୁ ଦବାଇବେ, ସେ ଆପଣଙ୍କୁ ଯେଉଁଠାରେ ଫର୍ମ ଭରୁଛି, ସେ ଫର୍ମ ଭରିବା ୱିଣ୍ଡୋକୁ ନେଇଯିବ। ସେଥିରେ ଆପଣ ଆପଣଙ୍କର ପ୍ୟାନ୍ କାର୍ଡ଼, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସବୁ ଭରିବାକୁ ପଡ଼ିବ। ଏବଂ ଆପଣ ଯଦି ଏଥିରେ ସମସ୍ତ ବ୍ୟକ୍ତିଙ୍କୁ ଲୋନ୍ ମିଳିପାରିବ ବୋଲି ମୁଁ କହିଥିଲି। ଆପଣ ଚାକିରି କରନ୍ତୁ ବା ବ୍ୟବସାୟ କରନ୍ତୁ, ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଆପଣଙ୍କୁ ଯଦି ପେଟିଏମ୍ ଆକାଉଣ୍ଟ ଅଛି, ତେବେ ତାହେଲେ ଏଇ ଲୋନ୍ ଆପଣଙ୍କୁ ଆଭେଲେବିଲିଟି ହେଇପାରିବ। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଆପଣଙ୍କୁ କମ୍ପାନୀର ବା ସରକାରୀ ଚାକିରିର ଡିଟେଲ୍ସ ଦେବାକୁ ପଡ଼ିବ ଏବଂ ଆପଣଙ୍କ ପ୍ରତି ମାସରେ ଆକାଉଣ୍ଟକୁ କେତେ ଟଙ୍କା ଆସୁଛି, ତାହା ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ତ ମୁଁ ଏଠାରେ ସାଲାରିଡ଼ ସିଲେକ୍ଟ କରିଦେଇଛି ଏବଂ ମୋ ଆକାଉଣ୍ଟକୁ 20,000 ଟଙ୍କା ପ୍ରତି ମାସରେ ଆସୁଛି ବୋଲି ମୁଁ ମଧ୍ୟ ଏଠାରେ 20 ଟଙ୍କା ଭରିଦେଇଛି। ତେଣୁ ଆପଣ ଆପଣଙ୍କ ହିସାବରେ ସେଠାରେ ଡାଟା ଇନପୁଟ୍ କରିବେ। ସେଇ ଅନୁସାରେ ଆପଣଙ୍କର କ୍ରେଡ଼ିଟ୍ ସ୍କୋର୍ ବନିବ ଓ କ୍ରେଡ଼ିଟ୍ ସ୍କୋର୍ ହିସାବରେ ଆପଣଙ୍କୁ ପେଟିଏମ୍ କେତେ ଟଙ୍କା ଲୋନ୍ ଦେବ, ତାହା ବ୍ୟାଙ୍କକୁ ଜଣାଇଦେବ ଓ ବ୍ୟାଙ୍କରେ ସିଧା ସିଧା ଆପଣଙ୍କ ଆକାଉଣ୍ଟକୁ ସେତିକି ଟଙ୍କା ପଳାଇ ଆସିବ। ଲୋନ୍ ପାଇବା ପାଇଁ ଆପଣଙ୍କୁ ପେଟିଏମ୍ ଆପ୍ ଯାଇକି ପର୍ସନାଲ୍ ଲୋନ୍ ବଟନ୍କୁ ଦବାଇବାକୁ ପଡ଼ିବ। ତାହାପରେ ଏହା ଆପଣଙ୍କୁ ଫର୍ମ ଭରିବା ବାଲା ୱିଣ୍ଡୋଜକୁ ନେଇଯିବ। ଭଲ ଭାବରେ ଫର୍ମଟିକୁ ଆପଣ ଭରି ନିଅନ୍ତୁ। ଯାହା ଯାହା ଡାଟା ମାଗୁଛି, ସେ ଅନୁସାରେ ଭରି ନିଅନ୍ତୁ। ଶେଷରେ ଇଏ ଆପଣଙ୍କୁ ମାଗିବ ଯେ ଆପଣଙ୍କର ଆଧାର କାର୍ଡ଼ ମୋବାଇଲ ସହିତ ଲିଙ୍କ ଅଛି କି ନାହିଁ। ଯଦି ଆପଣଙ୍କର ଲିଙ୍କ ଅଛି, ତେବେ ୟେସ୍ ବଟନ୍କୁ ଦବାଇ ଦିଅନ୍ତୁ। ଯଦି ନାହିଁ, ତେବେ ଲିଙ୍କ କରିନିଅନ୍ତୁ ଏବଂ ୟେସ୍ କରନ୍ତୁ ଏବଂ ସବୁ ଲିଙ୍କ କରିସାରିଲା ପରେ ସବମିଟ୍ ବଟନ୍କୁ ପୁସ୍ କରିଦିଅନ୍ତୁ। ଫଳରେ ଆପଣଙ୍କର କ୍ରେଡ଼ିଟ୍ ସ୍କୋର୍ ହିସାବରେ ଆପଣଙ୍କୁ ଏକ ମେସେଜ୍ ଆସିଯିବ ଯେ ଆପଣଙ୍କୁ କେତେ ଟଙ୍କା ମିଳିବ। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ।